ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ଟେମେରା ପଞ୍ଚାୟତ ଅନ୍ତର୍ଗତ ଚନ୍ଦନଧାରା ପର୍ଯ୍ୟଟନ ସ୍ଥଳୀରେ ବୁଧବାର ଦିନ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଝରିଗାଁ ବ୍ଲକ ସଭାପତି ସବ୍ୟସାଚୀ ଭର୍ତ୍ତିଆଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡ଼ଟେମେରା ସରପଞ୍ଚ ଶ୍ରୀମତୀ ଯମୁନା ମୁଦୁଲି ଯୋଗ ଦେଇଥିବା ବେଳେ ଚନ୍ଦନଧାରା ୱେଲଫେୟାର ଟ୍ରଷ୍ଟର ସଭାପତି ରଜନୀକାନ୍ତ ପଟ୍ଟନାୟକ, ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ଅନୁସୂଚିତ ଜାତି ସଂଘର ଝରିଗାଁ ବ୍ଲକ ସଭାପତି ପ୍ରତାପ ଦୁରିଆ, ବଡ଼ଟେମେରା ନ୍ୟାୟବ ସରପଞ୍ଚ ବିମଳା ମାଝୀ, ବଡ଼ଟେମେରା ପଞ୍ଚାୟତର ସମାଜସେବୀ ଦେବୀ ସିଂ ମୁଦୁଲି, ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ୱେଲଫେୟାର ଟ୍ରଷ୍ଟର ନିର୍ମାତା ସୁଧାଂଶୁ ଶେଖର ବାଗ, ସଂଗଠନର ସଭାପତି ଶେଖର ଖୁରା, ସାଧାରଣ ସମ୍ପାଦକ ଅଶୋକ ସାହୁ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପ୍ରଭୁ ଚନ୍ଦନେଶ୍ୱରଙ୍କର ପୂଜାର୍ଚ୍ଚନା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସଂଘର ସଭାପତି ଶେଖର ଖୁରା ଅତିଥିମାନଙ୍କର ପରିଚୟ ଦେବା ପରେ ସଂଘର ସଦସ୍ୟମାନେ ଅତିଥିମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସଂଘର ବରିଷ୍ଠ କର୍ମକର୍ତ୍ତାମାନେ ସଂଗଠନ ଗଠନ କରିବାର ଉଦ୍ଦେଶ୍ୟ ଏବଂ ମୂଳ ଲକ୍ଷ୍ୟ ବିଷୟରେ ବୁଝାଇବା ସହିତ ସାମ୍ବାଦିକମାନଙ୍କର ମୌଳିକ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଠିକ୍ ସେହିପରି ବରେଣ୍ୟ ଅତିଥିମାନେ ମଧ୍ୟ ନିଜ ନିଜର ଅଭିଭାଷଣ ରଖିବାକୁ ଯାଇ ସମାଜରେ ସାମ୍ବାଦିକମାନଙ୍କର କର୍ତ୍ତବ୍ୟ, ସାମ୍ବାଦିକ ଜନସାଧାରଣ, ଜନପ୍ରତିନିଧି ଏବଂ ପ୍ରଶାସନ ସହିତ ସାମ୍ବାଦିକମାନଙ୍କର ସୁସମ୍ପର୍କ ସ୍ଥାପନ ଇତ୍ୟାଦି ବିଷୟରେ କହିଥିଲେ। ଶେଷରେ ଦୁଇ ଜଣ ସମାଜସେବୀ ରଜନୀକାନ୍ତ ପଟ୍ଟନାୟକ ଓ ନବରଙ୍ଗପୁର ଭାବରେ ମାନପତ୍ର ପ୍ରଦାନ କରାଯାଇଥିଲା।
ଆଜି ତ ବହୁତ ଖୁସି ଲାଗିଲା ଆମକୁ। ଆମର ଗୋଟେ ବଡ଼ଟେମରା ପଞ୍ଚାୟତ ଯୋଉ ଚନ୍ଦନଧାରା ଗୋଟେ ଉପାନ୍ତ ଅଞ୍ଚଳରେ ଅଛି ଜିଲ୍ଲାର, ଆପଣମାନେ ଏଇ ଜାଗାଟିକୁ ଯୋଉ ବାଛିଲେ ଗୋଟେ ବନ୍ଧୁ ମିଳନ ପାଇଁ, ମୁଁ ତ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ବହୁତ ଖୁସି ବି ଲାଗିଲା ଏ ଜାଗାରେ ଆପଣ ଏଭଳିଆ ଜିନିଷ ଗୋଟେ କରିପାରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯୋଉ ଚନ୍ଦନଧାରା ଶୈବ ପୀଠ ଆଉ ଚନ୍ଦନଧାରା ପର୍ଯ୍ୟଟନ ସ୍ଥଳୀ ତ ଧୀରେ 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 ଲୋକଲୋଚନକୁ ଆସୁଛି। ଆପଣମାନଙ୍କ ମାଧ୍ୟମରେ ତ ଧୀରେ ଧୀରେ ଆଗକୁ ଆସୁଛି। ଆଉ ମୁଁ ଆଶା କରିବି, ଆମେ ଆଶା କରିବୁ କମିଟି ତରଫରୁ ଯେ ଆହୁରି ପୁଣି କେମିତି ଆଉ ଟିକେ ଆଗକୁ ଯିବ। ଇଏ ତ ଜିଲ୍ଲାର ମାନ୍ୟତା ପାଇଛି, ଆମେ ଯାହା ଶୁଣିବାକୁ ପାଉଛୁ। ରାଜ୍ୟ ସ୍ତରକୁ ଯୋଉ ଭଳିଆ ଯିବ, ଯଦି ରାଜ୍ୟ ସ୍ତରକୁ ଯାଉଛି, ଆପଣମାନଙ୍କର ବିନା ଉଦ୍ୟମରେ ଏ ରାଜ୍ୟ ସ୍ତରକୁ ଯାଇପାରିବନି। ବିଭିନ୍ନ ପ୍ରକାର ଉନ୍ନତି ହେଇଛି, ଆହୁରି ବି କିଛି ଉନ୍ନତି ବାକି ହେବାର ଅଛି। ଏବେ ଅତୀତରେ, ମାନେ ଏବେ କମ ସମୟରେ ଗୋଟେ କୋଟି ଟଙ୍କା ସରକାର ଦେଇଛନ୍ତି, ଯୋଉଟାକି ଗୋଟେ ପାନ୍ଥ ନିବାସ କରିବା ପାଇଁ। ତାର ସଏଲ ଟେଷ୍ଟ କରିକି ଯାଇଛନ୍ତି ଇଞ୍ଜିନିୟର ମାନେ। ଆହୁରି ବି କିଛି ବାକି ଅଛି, ଯୋଉଟା ଗୋଟେ ବୋର୍ଡ ଚାଲିବ। ଆପଣଙ୍କର ଚନ୍ଦନ ଉଦ୍ୟାନ ଯୋଉଟା ଚାଲିଛି, ତାର ବି ଗୋଟେ କିଛି ଡେଭଲପ ଅଛି। ଏମିତି ତ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ ଅଛି ଏଇଟା, ଯେତେ ଟଙ୍କା ଦେଲେ ବି ଏଠି ସର୍ଟେଜ ଯାକ ହେଉଛି। ତେଣୁ ମୁଁ ଆଶା କରିବି, ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବେ ସରକାର ଆମର ଗୁହାରି ଶୁଣିବେ ଆଉ ଆପଣ ମିଶା ଗୋଟେ ଉଦ୍ୟମ କରିବେ, ଏ ଚନ୍ଦନ ଧାରାଟାକୁ କେମିତି ଗୋଟେ ଏକ ନମ୍ବରକୁ ଜାଗାରେ ପହଞ୍ଚେଇ ପାରିବା। ଧନ୍ୟବାଦ।
ଆଜିର ଏହି କାର୍ଯ୍ୟକ୍ରମ ସାମ୍ବାଦିକ ସମ୍ମିଳନୀ ଅବସରରେ ମୋତେ ବହୁତ ଖୁସି ଲାଗିଲା। ସାମ୍ବାଦିକ ଭାଇମାନେ ବି ଆମ ସମାଜ ପାଇଁ ସାହାଯ୍ୟ ସହଯୋଗ ଏବଂ ଆମରି ସାହାଯ୍ୟ ସହଯୋଗ ତାଙ୍କେ ନିଷ୍ପତ୍ତି ନେବାରୁ ମୋତେ ବହୁତ ଖୁସି ଲାଗିଲା। ଆମ ଏଇଟା ଗୋଟେ ବନ୍ଧୁ ମିଳନର କାର୍ଯ୍ୟ। ତାଙ୍କର ସପୋର୍ଟରୁ, ଆମ ସପୋର୍ଟରୁ କେମିତି ଆମ ଜନସାଧାରଣଙ୍କୁ ଉନ୍ନତି ହେବ, ସେ ବିଷୟରେ ଆଲୋଚନା ହେଲା। ସେଟା ପାଇଁ ମୋତେ ବହୁତ ଖୁସି ଲାଗିଲା ଏବଂ ଆମ ସମାଜ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ସହଯୋଗ ସାହାଯ୍ୟ କରିଥିବା।
ନବରଙ୍ଗପୁରରୁ ନରସିଂହ ବାଘଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।